ଆମକୁ ନ୍ୟାୟ ମିଳୁ।
ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କଟକ-ବାଙ୍କି ରାସ୍ତାକୁ ଅବରୋଧ କରି ଲୋକଙ୍କର ଆନ୍ଦୋଳନ ଏବଂ କଟକ-ବାଙ୍କି ଅଞ୍ଚଳର ଜଣେ ଯୁବକ ଅମୃତ ସୁବୁଦ୍ଧିଙ୍କର ଗତକାଲି ମୃତ୍ୟୁ ହୋଇଛି। ତେବେ କଟକର ଏକ ମେଡିକାଲରେ ସହଭାଗିତା ଥିଲା ଅମୃତଙ୍କର। ଏ ବ୍ୟବସାୟରେ କ୍ଷତି ହେବା ପରେ ତାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। କାର୍ଯ୍ୟାନୁଷ୍ଠାନ ସହିତ ଅମୃତଙ୍କର ସହଯୋଗୀ ଏଥିପାଇଁ ଦାୟୀ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଏନେଇ ରାସ୍ତାକୁ ଓହ୍ଲାଇ ମୃତଦେହ_ରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଫଳରେ କଟକ-ବାଙ୍କି ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ସେପଟେ ଏ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କିଛି ଆଜ୍ଞା ଆମେ ଆଲୋଚନା ଶୁଣୁନୁ। ଆମ ଭାଇ ଯେତିକି ସୁଇସାଇଡ୍ ନୋଟ୍ ଲେଖିଛି, ସ୍ପେସିଆଲି ତାଙ୍କ ନାଁ ମେନସନ କରିଛି ବିଶ୍ୱଜିତ ପ୍ରଧାନ, ଯିଏକି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି। ସେ ସୁଇସାଇଡ୍ ନୋଟ୍ର କପି ବି ଆମେ ପୋଲିସ ଷ୍ଟେସନରେ ଦାଖିଲ କରିଛୁ। ନାଇଁ, ପୋଲିସ ତଦନ୍ତ, ପୋଲିସକୁ ଯେତେବେଳେ ଆମେ କହିଲୁ ହଁ ବୁଝିବା ଦେଖିବା, ପ୍ରଶାସନ ଆମ ମାସେ ତଳେ ଆଉ ଗୋଟେ ଗାଁରେ ଗୋଟେ କେସ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ତା ବାପାକୁ ଧରି ପାରୁନାହାନ୍ତି। କାହିଁକି ଧରି ପାରୁନାହାନ୍ତି? ସେ ତ ସେତେବେଳେ ବୁଝୁଥିଲେ, ସେତେବେଳେ ଶୁଣୁଥିଲେ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବାକୁ ଚାହିଁବି କଟକ-ବାଙ୍କି ରାସ୍ତା ଅବରୋଧ ଯାହାକି ସ୍ୱାଭାବିକ ହେଲାଣି ନା ନାଇଁ, ଏବେ ବି ଚକାଜାମ?
ଦେଖନ୍ତୁ ରାଜଶ୍ରୀ, ନିହାତି ଭାବରେ କହିବେ କଟକ-ବାଙ୍କି ମୁଖ୍ୟ ରାସ୍ତା ଏବେ ବି ବନ୍ଦ ହେଇକି ରହିଛି। ମୋ ପାଖରେ ସ୍ଥାନୀୟ ଲୋକେ କିଛି ଅଛନ୍ତି, ତାଙ୍କର ଆଗେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ତହସିଲଦାର ଅଛନ୍ତି, ଆଗେ ତହସିଲଦାରଙ୍କ ପ୍ରତିକ୍ରିୟା ନେବି। ସାର୍, କଣ କହିବେ? ରାସ୍ତା ରୋକ ହେଇଛି, ଦୀର୍ଘ ସମୟ ଧରି ରାସ୍ତା ରୋକ ହେଇକି ପଡିଛି। ଲୋକମାନଙ୍କର ଦାବି ରହୁଛି ଯେ କିଭଳି ଭାବରେ ରାସ୍ତା ରୋକ ହଟିବ, ଯୋଉ ଲୋକ ଏଥିରେ ସମ୍ପୃକ୍ତ ଅଛି ତାକୁ କିଭଳି ଭାବରେ ଆରେଷ୍ଟ କରିବ।
ସେ ବାବଦରେ ଲିଗାଲି ଯାହା କିଛି ପ୍ରୋସିଡ୍ କରିବା କଥା ଆମେ କରୁଛୁ। ଆଉ ମାନେ ଅଫିସିଆଲି ଆମେ ଯାଇକରି ସେ ବିଷୟରେ ଡିସ୍କସନ କରିବାର ଅଛି। ଏବେ ଯାହା କିଛି ନିର୍ଯାସ ବାହାରିବ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ନିର୍ଦ୍ଦିଷ୍ଟ ଦାବି କଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଏଫଆଇଆର ଅନୁସାରେ ଆମର ଇଡି କେସ୍ ରେଜିଷ୍ଟ୍ରେସନ ହେଇଛି। ତାପରେ ଯଦି କିଛି ଏଭିଡେନ୍ସ କାହା ବିରୁଦ୍ଧରେ ଆସିଲା ଏଇ ତାଙ୍କର ମୃତ୍ୟୁ ସମ୍ବନ୍ଧୀୟ, ଆମେ ଲିଗାଲ ଆକ୍ସନ ନିଶ୍ଚିତ ନେବୁ।
ସାର୍, ଗୋଟେ ସୁଇସାଇଡ ନୋଟ ମିଳିଛି ଯୋଉଥିରେ ଲେଖା ହେଇଛି ନା ସମ୍ପୂର୍ଣ୍ଣ ଭାବେ ଦର୍ଶାଯାଇଛି ସୁଇସାଇଡ ନୋଟ।
ଏଟା ଇନକ୍ୱାରି ଷ୍ଟେଜରେ ଅଛି, ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ସତ୍ୟତା ପ୍ରତି ବାହାରିଲେ ଆମେ ଆକ୍ସନ।
ସାର୍, ଲୋକ ଆଇଡେଣ୍ଟିଫାଇ ହେଲାନି
ମୁଁ ସେ ବିଷୟରେ ଜାଣିନି, ଖାଲି ବିଶ୍ୱଜିତ ନାଁଟା ଥିଲା ମୁଁ ଜାଣିଛି। ଜାଣିଲା ପରେ
ଏବେ ଗାଁ ଲୋକର ଦାବି କଣ ରହୁଛି?
ସେମାନେ କହୁଥିଲେ ତା ସହିତ ପାର୍ଟନର ବିଜନେସ୍ ଥିଲା।
ନିହାତି ଭାବରେ ଆପଣ ଶୁଣି ପାରୁଥିଲେ ଯେ ଗାଁ ଲୋକଙ୍କ ଦାବି ରହୁଛି ଯୋଉ ଲୋକ ଏଥିରେ ଇନଭଲଭମେଣ୍ଟ ରହିଛି ତା ସେ ଲୋକ ଆରେଷ୍ଟ ହବା ଦରକାର, ଯାହାକୁ ନେଇକି ଏବେ ଗାଁରେ ଉତ୍ତେଜନା ଗୋଟେ ପ୍ରକାର ଦେଖାଯାଇଛି। କାରଣ ଯେଉଁଭଳି ଭାବରେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଚକ ଅଖ ଜାମ୍ ହେଇଛି, ଆପଣଙ୍କୁ ସେ ଚିତ୍ର ହିଁ ଦେଖିବା ପାଇଁ ଚାହିଁବେ। ଏ ହଉଛି ତା ତାଜା ଚିତ୍ର, ଯୋଉ ଚିତ୍ର ହିଁ ବୟାନ କରୁଛି କିଭଳି ଭାବରେ ଉଭୟ ପକ୍ଷରୁ।
ସଞ୍ଜୀବ, ମତେ ଆଉ ଗୋଟିଏ କଥା ସ୍ପଷ୍ଟ କରନ୍ତୁ। କୁହାଯାଉଛି କଟକ ଏକ ମେଡିକାଲରେ ସହଭାଗିତା ଥିଲା ଅମୃତଙ୍କର। ଏଇ ସେ ଅମୃତ ଯାହାଙ୍କର ସୁସାଇଡ ନୋଟରେ ନାଁ ଅଛି ବିଶ୍ୱଜିତ ପ୍ରଧାନ ଏକ। ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ସଞ୍ଜୀବ ଯେ ଯାହା ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ହୁଏତ ସେଇ ମେଡିକାଲରେ ଅନ୍ୟମାନଙ୍କର ଯେଉଁମାନଙ୍କର ସେୟାର ଥିଲା ସେମାନଙ୍କର ସେଥିରେ ହାତ ଅଛି। ଇଏ ସନ୍ଦେହ କାହିଁକି ପରିବାର ଲୋକଙ୍କର ଅଛି?
ଦେଖନ୍ତୁ, ପରିବାର ଲୋକଙ୍କ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁଥିଲା, ସେ ଯାହା କହି ରଖୁଥିଲେ, ସନ୍ଦେହ ଏଇଥିପାଇଁ ରହୁଛି ଯେହେତୁ ସେ ଦୀର୍ଘ ଦିନ ଧରି ତାଙ୍କ ସହିତ ବ୍ୟବସାୟ କରୁଥିଲେ, କଟକ ରାଣୀହାଟଠାରେ ସେ ଅରୁଣୋଦୟ ମାର୍କେଟରେ ଏକାଠି ବିଜନେସ କରୁଥିଲେ, ଦୀର୍ଘ ଦିନ ଧରି ରହୁଥିଲେ, ତାଙ୍କୁ କୌଣସି ପ୍ରକାର ପଇସା ପତ୍ର ଦଉନଥିଲେ, ସଦାବେଳେ ମାନସିକ ଚାପରେ ହିଁ ରହୁଥିଲେ। ସେ ଲୋକଙ୍କଠୁ ଧାର କରଜ ବି କରୁଥିଲେ। ବାଧ୍ୟ ହୋଇ ଯେତେବେଳେ ତାଙ୍କୁ ବାରମ୍ବାର ସେ ଚାପ ପକେଇଲେ, ସେ କାଲି ଗାଁକୁ ଆସିଥିଲେ ଆଉ କେହି ନ ଜାଣିବା ଅବସ୍ଥାରେ ସେ ଏକ ଘର ଭିତରେ ଦୌଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ଜୀବନ ଚାଲିଯାଇଥିଲା। ତେବେ ସେ ଘଟଣାକୁ ନେଇକି ଏବେ ଗାଁ ଲୋକମାନେ ରାସ୍ତା ରୋକ କରୁଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ, ଏ ହଉଛି କଟକ-ବାଙ୍କିର ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ବନ୍ଦ ରହିଛି। କାରଣ ଏଇଥିପାଇଁ ଯେ ଯେପର୍ଯ୍ୟନ୍ତ ଯେ ସେ ଲୋକକୁ ଆସିନାହିଁ, ସେ ଲୋକକୁ ଧରା ହେଇନାହିଁ, ସେ ପର୍ଯ୍ୟନ୍ତ ସେ ରାସ୍ତା ରୋକ ରହିବ, ରାସ୍ତା ରୋକ ହଟିବ ନାହିଁ। ଆଉ ଧୀରେ ଧୀରେ ଯେତିକି ସମୟ ଗଡୁଛି, ବର୍ତ୍ତମାନ ଏ ଅଞ୍ଚଳ ବର୍ତ୍ତମାନ ହଉଛି ଧୀରେ ଧୀରେ ଚାପା ଉତ୍ତେଜନା ଦେଖାଯାଉଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କ କିଭଳି ଭାବରେ ଗହଳି ରହିଛି, ସମ୍ପୂର୍ଣ୍ଣ ରୂପେ ଲୋକମାନେ।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ସଞ୍ଜୀବ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଯେ ବାଙ୍କି କଟକ ରାସ୍ତାକୁ ଅବରୋଧ କରାଯାଇଛି, ଲୋକଙ୍କ ଆନ୍ଦୋଳନ, କାହିଁକିନା କଟକ-ବାଙ୍କି ଅଞ୍ଚଳର ଜଣେ ଯୁବକ ଅମୃତ ସୁବୁଦ୍ଧିଙ୍କର ମୃତ୍ୟୁ ପରେ ଇଏ ତନାଘନା ପ୍ରକାଶ ପାଇଛି ଏବଂ ତାଙ୍କର କହିବା କଥା ଯେ ସୁସାଇଡ ନୋଟ୍ ଆସିଛି, ସେ ସୁସାଇଡ ନୋଟ୍ଟି ସନ୍ଦେହଜନକ ଏବଂ ତାଙ୍କର ସହଯୋଗୀମାନେ, ମାନେ ଅମୃତ ସୁବୁଦ୍ଧିଙ୍କର ସହଯୋଗୀମାନେ ମିଶି ତାଙ୍କୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକଙ୍କର ଅଭିଯୋଗ।